ଘରେ ପଶିଲା ମାଲବାହୀ ଟ୍ରକ୍, ଆଉ ମାଟିରେ ମିଶିଗଲା ଘର ସମେତ ଏକ ଜଳଖିଆ ଦୋକାନ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଞ୍ଚଳରେ ଏକ 10 ଚକିଆ ଟ୍ରକ୍ ନିଜର ଭାରସାମ୍ୟ ହରାଇ ଏକ ଘର ଭିତରେ ପଶି ଯାଇଥିଲା। ମାଥିଲି ଥାନା ନିକଟରେ ଥିବା ସହଦେବଙ୍କ ପରିବାର ଅଳ୍ପକେ ବର୍ତ୍ତିଗଲେ। ଡ୍ରାଇଭର ଓ ହେଲ୍ପରକୁ ମାଥିଲି ଥାନା ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ସକାଳ 6ଟା 30 ସମୟରେ ଟ୍ରକଟି ମାଲକାନଗିରି ପଟୁ ଆସି ଜୟପୁର ଅଭିମୁଖେ ଯାଉଥିବା ସମୟରେ ମାଥିଲି ଥାନା ବ୍ୟାରିଗେଟ୍ ପାର ହେବା ସମୟରେ ଡ୍ରାଇଭର ନିଜର ଭାରସାମ୍ୟ ହରାଇ ସହଦେବ ଓ ସନ୍ତୋଷ ଚୌଧୁରୀଙ୍କ ଟିଫିନ ଦୋକାନ ଉପରେ ଟ୍ରକଟି ଚଢ଼ି ଯାଇଥିଲା। ଏହି ମାଲବାହୀ ଟ୍ରକଟିର ନମ୍ବର ହେଉଛି CG 07 CH 9099। ଲୋକେ ତ ବଞ୍ଚିଗଲେ, କିନ୍ତୁ ଟିଫିନ ଦୋକାନ ଓ ସହଦେବଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସହଦେବଙ୍କ ଚାରି ଝିଅ ଓ ନିଜ ସ୍ତ୍ରୀ ଅଳ୍ପକେ ବର୍ତ୍ତିଗଲେ। ଡ୍ରାଇଭର ଓ ହେଲ୍ପରକୁ ମାଥିଲି ଥାନା ପୋଲିସ ଅଟକ ରଖିଛି। ତେବେ ସହଦେବ ଓ ସନ୍ତୋଷ ଚୌଧୁରୀଙ୍କ ଭରଣ ପୋଷଣ ପାଇଁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।